ହାଇ ଫ୍ରେଣ୍ଡସ୍, ଟିପିକେ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଅଫିସ୍ ଯାଇନାହିଁ, କାହିଁକିନା ଆଜି ମୋ ଅଫିସ୍ ଛୁଟି ଅଛି ଆଜି। ସେଥିପାଇଁ ସକାଳୁ ସକାଳୁ କିଛି ରିଲ୍ସ ବନେଇବା ପାଇଁ ପ୍ରତ୍ୟୁଷ ଆଉ ତାଙ୍କ ମମି ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା କାମିନୀ ଆଉ ଋଷି କେମିତିକା ରେଡ଼ି ହେଉଛନ୍ତି ରିଲ୍ସ ବନେଇବା ପାଇଁ। ଦେଖନ୍ତୁ, ଏବେ ହେଉଛି ପ୍ରତ୍ୟୁଷକୁ ତାଙ୍କ ମମି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ସେ ଏବେ ଶୋଇଛି। ଆଉ ଦେଖନ୍ତୁ, ତାଙ୍କ ମମି ବି ଏବେ ସଜ ହେଉଛନ୍ତି, କାହିଁକିନା ରିଲ୍ସ ବନେଇବେ ବୋଲି ଏବେ ସଜ ହେଉଛନ୍ତି ସମସ୍ତେ। ସଜ ହେଉଛନ୍ତି, କ'ଣ ହେବ? କିଛି ଲାଭ ହେବନି, କାହିଁକିନା ବାହାରେ ବର୍ଷା ହେଉଛି। ବାହାରେ ଯେହେତୁ ବର୍ଷା ହେଉଛି, ରିଲ୍ସ ବନେଇବା ପାଇଁ ଅସୁବିଧା ହେବ। ଆଉ ସେ ଦେଖିବା କ'ଣ ହେଉଛି। ରେଡ଼ି ଫେଡ଼ି ହେଇକିରି ରହୁଛନ୍ତି। ଦେଖନ୍ତୁ କେମିତିଆ ସଜ ହେଉଛନ୍ତି। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ରେଡ଼ି ହେଇକିରି ରହିଛନ୍ତି। ଋଷି, ଋଷି, ଦେଖନ୍ତୁ, ଡାକିଦେଲା ବେଳକୁ କେମିତିଆ ଶୁଣୁଛି। ସେ ଆଗରେ ରେଡ଼ି କରି ଅଛି। ସେ ବନେଇବ ଗୋଟେ ଭିଡ଼ିଓ, ଗୋଟେ ରିଲ୍ସ ବନେଇବ, ତାର ଗୋଟେ ବନେଇବ। ସେ ରେଡ଼ି ହେଇସାରିଛି ଆଗୁଆ। ଆଉ ତା ମମି ଏଇକ୍ଷଣି ରେଡ଼ି ହେଉଛନ୍ତି, ଦେଖନ୍ତୁ। କିନ୍ତୁ ମୁଁ ରେଡ଼ି ହେଇନି। ମୋର ଆଜି ମୁଡ଼୍ ନାହିଁ ବିଲକୁଲ ରିଲ୍ସ ବନେଇବାରେ। ସେଥିପାଇଁ ମୁଁ ଆଜି ରେଡ଼ି ହେଇନାହିଁ। ଆଜି ପୁରା କାମିନୀ ପୁରା ରେଡ଼ି ହେଇକରି ପୁରା ରିଲ୍ସ ବନେଇବା ପାଇଁ ପୁରା ରେଡ଼ି ହେଇଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ତାଙ୍କ ଖୁସି ଏତେ ଯେ ମାତ୍ରାରେ ଅଛନ୍ତି, ସେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ କେମିତିଆ ପଛପଟେ କେମିତିଆ ସଜାଉଛନ୍ତି। ଆଉ ଏବେ ମୁଁ ଟିକେ ରୁମ୍ ବାଲକୋନିକି ଆସିଛି। ଏବେ ଟିକେ ଟିକେ ବର୍ଷା ହେଉଛି। ଏବେ ଆମେ ବର୍ଷା ଛାଡ଼ିଲେ ଛାତ ଉପରକୁ ଯିବୁ। ଏଇଟା ହେଉଛି ଆମ ଘର ଆଗ। ଆମ ଘର ଆଗରେ ଯେଉଁ ଅଛି ଗଛ ଗୁଡ଼ା ଅଛି। ଏବେ ମୁଁ ଦୋକାନ ଆସିଛି, ମାର୍କେଟ ଆସିଛି ଏବେ ମୁଁ, କାହିଁକିନା ଏବେ ବର୍ଷା ହେଉଛି। ଦେଖନ୍ତୁ, ବର୍ଷାରେ ମୁଁ ଭିଜି ଭିଜି ଯାଉଛି ଚିକେନ୍ ଖାଇବା ପାଇଁ। ଏତେ ଯେ ମନ ହେଇଛି କାମିନୀଙ୍କର, ସେଥିପାଇଁ ମୁଁ ଏବେ ଚିକେନ୍ ଆଣିବା ପାଇଁ ଯାଉଛି ମାର୍କେଟରେ। ମାର୍କେଟକୁ ଯାଉଛି ଚିକେନ୍ ଆଣିବା ପାଇଁ। ବର୍ଷା ବି ହେଉଛି, ବର୍ଷାରେ ଭିଜି ଭିଜି ଯାଉଛି। ବଡ଼ ବର୍ଷା ହେଉନି, ଝିପି ଝିପି ବର୍ଷା ହେଉଛି। ତାପରେ ବି ମୁଁ ଯାଉଛି, କାହିଁକିନା ବର୍ଷା ପାଗକୁ ଚିକେନ୍ ଖାଇବାର ଯେଉଁ ମଜା, ସେ ମଜା ଅଲଗା ଅଲଗା ପ୍ରକାରର ସେ ମଜା। ଜଷ୍ଟ ଆଗକୁ ଅଛି, ପହଞ୍ଚିଗଲି ଏବେ ଚିକେନ୍ ଦୋକାନ ପାଖାପାଖି ପହଞ୍ଚିଗଲି। ଆଉ ଯେଉଁ ବର୍ଷାରେ ଭିଜିକିରି ଆସିବା ମାର୍କେଟ, ସେ ବି ଗୋଟେ ଭଲ ପ୍ରକାର ମଜା, ସେ ବି ଗୋଟେ ପ୍ରକାର ମଜା। ଏବେ ପହଞ୍ଚିଗଲି। ଏବେ ମୁଁ ଚିକେନ୍ ନେଇ ଆସୁଛି। ଏବେ ରାସ୍ତାରେ ଯାଉଛି। ଦେଖନ୍ତୁ ଚିକେନ୍ ଦୋକାନ। ଆଜି ଖାଇବାଟା ପୁରା ଜମିଯିବ, ଭଲ ଲାଗିବ ଆଜି ଖାଇବାଟା, କାହିଁକିନା ବର୍ଷା ପାଗକୁ ଚିକେନ୍ ତରକାରୀ, ଚିକେନ୍ କଷା ବିଲକୁଲ ବଢ଼ିଆ ଲାଗିବ ଆଜି। ବର୍ଷା ବି ଏବେ ହେଉଛି, ଝିପି ଝିପି ବର୍ଷା ହେଉଛି। ମୁଁ ତ ଓଦା ହେଇଗଲିଣି। ଏବେ ବର୍ଷା ଟିକେ ବଡ଼ ଜୋରସେ ହେଲା। ବର୍ଷା ଟିକେ ଏବେ ବଡ଼ ଜୋରସେ ହେଉଛି। ଗଲାବେଳେ ଯେମିତି ହେଉଥିଲା, ଏବେ ଟିକେ ଟିକେ ସ୍ପିଡ଼ ହେଲା ବର୍ଷା। ଦେଖନ୍ତୁ, ଏଇଟା ହେଉଛି ମାର୍କେଟ, ମୁଁ ଯେଉଁଠି ରହୁଛି ସେଇ ମାର୍କେଟ। ଆପଣମାନଙ୍କୁ ତ କହିଥିଲି ଚିକେନ୍ ଆଣିବା ପାଇଁ ଆସୁଛି, ଦେଖିଥିବେ ଭିଡ଼ିଓରେ। ଏବେ ଯାଉଛି, ରାସ୍ତାରେ ଏବେ ମୁଁ ଯାଉଛି। ଏଇଟା ଯେଉଁ ଦେଖୁଛନ୍ତି, ସେଟା ହେଉଛି ମେଟ୍ରୋ ରୋଡ଼ ହେବ, ମେଟ୍ରୋ ବ୍ରିଜ୍ ହେବ। ସେଥିପାଇଁ ଏଇଟା ସବୁ ବନା ହେଉଛି, ଏବେ କମ୍ପ୍ଲିଟ୍ ହେଇନି। ସେଥିପାଇଁ ରାସ୍ତା ଗୁଡ଼ାକ ଏଠି ସବୁ ଅପରିଷ୍କାର ହେଇଛି। ଯେବେ କମ୍ପ୍ଲିଟ୍ ହେଇଯିବ, ରାସ୍ତା ଗୁଡ଼ା ପୁରା କମ୍ପ୍ଲିଟ୍ ହେଇଯିବ, ଭଲ ଭାବରେ ହେଇଯିବ। ଦେଖନ୍ତୁ, ରାସ୍ତା ଗୁଡ଼ା କେମିତି କାଦୁଅ ଫାଦୁଅ ହେଇଯାଇଛି।
ରାସ୍ତା ସବୁ ପାଣି କେମିତି ଅଛି ଦେଖନ୍ତୁ। ମାର୍କେଟରୁ ଆଣିକରି କାମିନୀକୁ ଦେଇଥିଲି ଚିକେନ୍, ସେ ଏବେ ତରକାରୀ ରାନ୍ଧି ସାରିଲେଣି। ଦେଖନ୍ତୁ କେମିତି ହେଇଛି ଚିକେନ୍ ତରକାରୀ, ବଢ଼ିଆ ହେଇଛି। ଖାଇଲା ବେଳେ ପୁରା ଜମିଯିବ ଆଜି। ଆଉ ଖାଇଲା ବେଳେ ଆପଣମାନଙ୍କୁ କହିବି କେମିତିକା ଲାଗୁଛି ତରକାରୀ, ଖାଇକି ଆପଣମାନଙ୍କୁ ଜଣାଇବି। ଏବେ କାମିନୀ ତରକାରୀ ବାଢ଼ୁଛନ୍ତି, ଚିକେନ୍ ତରକାରୀ ଦେଖନ୍ତୁ। ଆଉ ସେ ପ୍ରତ୍ୟୁଷ ବି ଖାଇବା ପାଇଁ ବ୍ୟସ୍ତ ରହୁଛି, ସେ ବି ତାର ବି ଖାଇବା ପାଇଁ ମନ ଅଛି ପ୍ରବଳ। ସେ ଶୋଉନାହିଁ, ତରକାରୀ କାଟିବା ପାଖକୁ ପୁରା ପଳେଇ ଯାଉଛି। ଦେଖନ୍ତୁ କେମିତି ବାଢ଼ୁଛନ୍ତି, କେମିତି ତରକାରୀ କଲର୍ ବଢ଼ିଆ ହେଇଛି ଚିକେନ୍ ତରକାରୀ। ଆଜି ଖାଇବାଟା ଜମିବ। ଚିକେନର ଯେଉଁ କୁକୁଡ଼ାର ଗୋଡ଼ ବି ପକାଇଛନ୍ତି, କାହିଁକିନା ତାଙ୍କୁ ଗୋଡ଼ ଭଲ ଲାଗେ, ମୁଁ ଖାଏନି, ମୋର ଅଭ୍ୟାସ ନାହିଁ ଖାଇବାରେ, ସେଥିପାଇଁ ସେ ଖାଇବେ। ଦେଖନ୍ତୁ ତାଙ୍କ ମା ତରକାରୀ ଭାତ ବାଢ଼ୁଛନ୍ତି, ପ୍ରତ୍ୟୁଷ କେମିତିଆ ଯାଉଛି ଖାଇବା ପାଇଁ। ଦେଖନ୍ତୁ କେତେ ସ୍ପିଡ଼ ଯାଉଛି ସେ। ଦେଖନ୍ତୁ ପହଞ୍ଚିଗଲା। ଏବେ ଦେଖନ୍ତୁ ଭାତ ପାଇଁ ଭାତ ଥାଳିକୁ ହାତ ବଢ଼େଇବ।
ପରଟା ଖାଇବ ନା?
ହଁ। ଏବେ ଆମେ ଖାଉଛୁ। ମୁଁ ଏବେ ଆଳୁ ପରଟା ଖାଉଛି, ତା ସାଙ୍ଗକୁ ଚିକେନ୍ ତରକାରୀ ବି ଅଛି। କାମିନୀ ଖାଉଛନ୍ତି ଭାତ ଆଉ ଚିକେନ୍ ତରକାରୀ। ମୁଁ ବି ଭାତ ଖାଇବି, ପରେ ଖାଇବି, କାହିଁକିନା ଆଗରେ ଆଳୁ ପରଟା ଖାଉଛି। ତରକାରୀ ବଢ଼ିଆ ହେଇଛି, ବହୁତ ଭଲ ହେଇଛି। ଆଳୁ ପରଟା ସାଙ୍ଗକୁ ବି ବହୁତ ଭଲ ଲାଗୁଛି। ଆଉ ପ୍ରତ୍ୟୁଷ ଖାଇବି ବୋଲି ପାଗଳ ହେଇଯାଉଛି। ଦେଖନ୍ତୁ କେମିତି ହେଉଛି ପ୍ରତ୍ୟୁଷ।
ଭଲ ଲାଗୁଛି ନା ଆଳୁ ପରଟା ସହିତ?
ବହୁତ ବଢ଼ିଆ ଲାଗୁଛି। ଖାଇବୁ?
ନା।
ଦେଖନ୍ତୁ ପ୍ରତ୍ୟୁଷ କେମିତି ଖାଇବା ପାଇଁ ତାର ଇଚ୍ଛା ହେଉଛି, ମନ ହେଉଛି ଖାଇବା ପାଇଁ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।